ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠୁଛି। ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ପ୍ରେମରେ ଅନ୍ଧ ସ୍ତ୍ରୀ ସୋନମ ରଘୁବଂଶୀ। ପ୍ରେମିକ ସହ ମିଶି ରଚିଥିଲା ମର୍ଡରର ପ୍ଲାନ୍। ଷଡ଼ଯନ୍ତ୍ରରେ ସାମିଲ ସୋନମଙ୍କ ସମେତ ୫ ଜଣଙ୍କୁ ପୋଲିସ କରିଛି ଗିରଫ। ଏବେ ସେମାନଙ୍କୁ ଟ୍ରାନ୍‌ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ସେମାନଙ୍କୁ ୟୁପି ଗାଜିପୁରରୁ ଆଣି ବିହାର ପାଟନାରେ ପହଞ୍ଚିବା ପରେ ଏବେ କୋଲକାତା ଏବଂ ଗୁଆହାଟୀ ଦେଇ ଶିଲଂ ନିଆଯିବ। ଶିଲଂରୁ ହିଁ ରାଜା ରଘୁବଂଶୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେଠାରେ ହିଁ ସିନ୍ ରିକ୍ରିଏସନ୍ କରିବ ପୋଲିସ। ସୋନମକୁ ରିମାଣ୍ଡରେ ଆଣିବା ପରେ ପୋଲିସ କହିଛି ଯେ ସୋନମ ରାତି ସାରା ଚୁପ୍ ରହିଥିଲା, ନା କିଛି ଖାଇଥିଲା ନା ଶୋଇଥିଲା। କେବଳ ଗୋଟିଏ କଥା ବାରମ୍ବାର କହୁଥିଲା, ତାର ମୁଣ୍ଡ ବିନ୍ଧା ହେଉଛି। ଏହା ସହ ସୋନମ ନିଜ ସଫେଇରେ କହିଥିଲା ତାକୁ ନିଶା ଦେଇ ପୁରା ଘଟଣା ଦିଆଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଗଗନ, ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠୁଛି, କ'ଣ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା? ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ରହସ୍ୟ ଉପରୁ ଧୀରେ ଧୀରେ ପରଦା ଉଠୁଛି। ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଦେଇଥିଲା ପ୍ରେମରେ ଅନ୍ଧ ସ୍ତ୍ରୀ ସୋନମ ରଘୁବଂଶୀ। ପ୍ରେମିକ ସହିତ ମିଶି ମର୍ଡରର ପୁରା ପ୍ଲାନ୍ ରଚିଥିଲା। ଷଡ଼ଯନ୍ତ୍ରରେ ସାମିଲ ସୋନମଙ୍କ ସମେତ ଆହୁରି ୫ ଜଣ, ଯାହାଙ୍କୁ ପୋଲିସ ଗିରଫ କରିଛି। ଏବେ ସୋନମକୁ ଟ୍ରାନ୍‌ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ସେମାନଙ୍କୁ ୟୁପି ଗାଜିପୁରରୁ ଆଣି ବିହାର ପାଟନାରେ ପହଞ୍ଚିବା ପରେ ଏବେ କୋଲକାତା ଓ ଗୁଆହାଟୀ ଦେଇ ଶିଲଂ ନିଆଯିବ, ଯାହା ସୂଚନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଗଗନ, ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲାରେ କିଭଳି ଭାବରେ ରହସ୍ୟ ସାମ୍ନାକୁ ଆସୁଛି ଏବଂ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସୋନମ, ସେ କ'ଣ କ'ଣ ସତ ଓଗାଳିଛନ୍ତି ଟ୍ରାନ୍‌ଜିଟ୍ ରିମାଣ୍ଡରେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।